ହଁ, ସେ ଲୁହକୁ ପଚାର, ସେ ଲୁହ କହିବ ମୋ ଆଖିର ଗପ, ମୋ ହୃଦୟର ଗପ। ହସ୍ତିନାପୁରର ସେଇ ଧୃତରାଷ୍ଟ୍ର ପରି ମୁଁ ଆଜି ସମସ୍ତଙ୍କୁ ଖୋଜୁଛି, ହେଲେ ମୁଁ କାହାକୁ ପାଉନି। କେହି ବି ମୋ ପାଖରେ ନାହାନ୍ତି, କେହି ନାହାନ୍ତି ମୋ ପାଖରେ।
ନା, ତମେ ସେମିତି କୁହନି, ତମର ସମସ୍ତେ ଅଛନ୍ତି।
ଲୁସି, ତୁମେ ଫେରି ଆସିଛ। ଲୁସି, ତୁମେ ମତେ କ୍ଷମା କରିଦେଇଛ ନା?
ଏକା ମୁଁ ଆସିନି, ଦେଖ କାହାକୁ ମୁଁ ସାଙ୍ଗରେ ନେଇ ଆସିଛି।
ତମେ?
ମୁଁ ଆସିଛି। ଆଜି ତମରି କଥା ସତ ହେଇଛି। ଶଙ୍ଖା ସିନ୍ଦୁର ଆକର୍ଷଣ ମତେ ଚୁମ୍ବକ କରି ତମ ପାଖକୁ ଟାଣି ଆଣିଛି।
Oh, stop it! ସେ ପବିତ୍ର ଶବ୍ଦ ଗୁଡାକ ତମର ଏ କୁତ୍ସିତ ଅପବିତ୍ର ମୁହଁରେ ଆଦୌ ଶୋଭା ପାଉନି। ଚାଲିଯାଅ ଏଠୁ, ଚାଲିଯାଅ କହୁଛି। ତା ନହେଲେ ମୋର ହାତ ଦିଟା ତମ ଗଳାଟାକୁ ମୁଁ।
ହଁ, ମାରିଦିଅ ମତେ। ମରିବା ଆଗରୁ ମୁଁ 100 ଥର ଚିତ୍କାର କରି କହିବି, ବିବାହର ମୂଲ୍ୟ ଏ ସମାଜରେ ଅଛି। ସ୍ୱାମୀ ଶବ୍ଦଟା କେବେ ଭୁଲ ନୁହଁ। ସ୍ୱାମୀ ହଉଛି ସ୍ତ୍ରୀର ସର୍ବଶ୍ରେଷ୍ଠ ଦେବତା।
Oh, stop this farce! Get out! I say first to get out!
ଯିବି ନିଶ୍ଚୟ। ସବୁଦିନ ପାଇଁ ତମ ପାଖରୁ ଛାଡ଼ି ମୁଁ ଚାଲିଯିବି। ମୁଁ ତମର ସ୍ତ୍ରୀର ଅଧିକାର ଦାବି କରିବା ପାଇଁ କେବେ ବି ଆସିବିନି। ମୋ ସାନ ଭଉଣୀର ସୌଭାଗ୍ୟ ସହିତ ମୁଁ ଭାଗି ହେବାକୁ ଚାହେଁ ନା।
ଅପା,
ଯୋଉ ଟଙ୍କା ପାଇଁ ମୁଁ ଆଜି ନାରୀରୁ ନର୍କ ପାଲଟି ଯାଇଛି, ସେଇ ଟଙ୍କାକୁ ମୁଁ ଆଜି ଏଇଠି ରଖିଦେଇକି ଯାଉଛି। ହେଲେ ଯିବା ଆଗରୁ ତମ ପାଖରେ ମୋର ଆଉ ଗୋଟେ ଭିକ୍ଷା। ଶେଷ ଥର ପାଇଁ ତମ ପାଦ ଧୂଳି ଟିକେ ମତେ ମୁଣ୍ଡରେ ମାରିବାକୁ ଦବ।
ହେ ନା, ସେ ଅଧିକାରଟା ତମେ କେବେଠୁ ହରେଇ ସାରିଛ। ସେ କୋଟିଏ ଟଙ୍କାର ଚେକ୍ଟା ନେଇ ମୋ ଆଖି ସାମ୍ନାରୁ ତମେ ଚାଲିଯାଅ, ଚାଲିଯାଅ କହୁଛି। ଆରେ ଚାଲିଯାଅ ଏଠୁ।
ଆରେ, ସେ ଗୁଣ୍ଡ ଦିନ ଏଠି ଆସି ପହଞ୍ଚିଗଲାଣି। ଲୁସି, ଗୋଟେ କାମ କର।
ଅପା, ଅପା, କଣ ହେଇଛି?
ଆରେ ବିନ୍ଦୁ, ବିନ୍ଦୁ, ଆରେ ଇଏ କଣ ହଉଛି?
ଅପା, କଣ ହେଇଛି?
କଣ ହଉଛି? ଘର ଭିତରୁ ଯାଅ।
ଅପା।
ଯାଅ।
ଆବେ କୁଆଡ଼େ ଗଲେ ସେମାନେ ଭଣଜା?
ଯୁଆଡ଼େ ବି ଗଲେ ବାଦଲ ରାୟ କାହାରିକୁ ଛାଡ଼ିବନି ମାମା, ଗୋଟି ଗୋଟି କରି ସମସ୍ତଙ୍କୁ ଶେଷ କରିଦବ।
ଚୁପ୍ ଚୁପ୍, ଖାଲି ଶେଷ କରିଦବ, ଶେଷ କରିଦବ। ଏଇ ଦେଖ।
ବିନ୍ଦୁ।
ଆଲୋ, ତୁ ଏଇଠି ଅଛୁ?
ଏ ଚୁପଚାପ ଚେକଟା ଦେଇଦେ କହୁଛି।
ଚେକ୍?
ହଁ, ଚେକ୍।
ଯଦି ମୁଁ ନ ଦିଏ?
ନଦେଲେ ଏଇଠି ମରିବୁ।
ଓ, ମୁଁ ତ ନିଶ୍ଚୟ ମରିବି ବାଦଲ ରାୟ। ତା ପୂର୍ବରୁ, ମୁଁ ମରିବା ପୂର୍ବରୁ ତମ ଦିଟାକୁ ଶେଷ କରିଦେବି। ମୁଁ କହିଥିଲି ନା ବାଦଲ ରାୟ, ସରଳ ରେଖାଟା ଯେତେ ବଡ଼ ହେଲେ ବି ଏ ବିନ୍ଦୁରୁ ଆରମ୍ଭ ହେଇ ସେ ବିନ୍ଦୁ ପାଖରେ ହିଁ ଶେଷ ହୁଏ। ଏ ଦେଖ, ଯୋଉ ଟଙ୍କା ପାଇଁ ତମେ ମୋର ସର୍ବନାଶ କରିଥିଲ, ସେ ଟଙ୍କା
ର ର।
ଚିହ୍ନ, ଚେକଟା ମୁଁ ଦେଇଦେ, ଚେକଟା ମୁଁ ଦେଇଦେ ତୁ।
ଏ ତୁ 50% ନେଇଯିବୁ ମାଲିକ।
ଏ ଶୁଣ, ତ କୋଟିଏ ଟଙ୍କା ଆମେ ଫେରେଇ ଦେବୁ।
ହଁ, ଏ ଶୁଣ, ଏଥର ତୁ ଇଲେକ୍ସନରେ ଠିଆ ହବୁ।
ଏ ବିନ୍ଦୁ, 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 ମୁଁ ତତେ ମ୍ୟାରେଜ କରିବି। ମୁଁ I promise କରୁଛି marriage।
ଏ ବିନ୍ଦୁ, ବିନ୍ଦୁ, ଶୁଣ, ତତେ ଏଥର ଇଲେକ୍ସନ ଠିଆ କରେ ଏମଏଲଏ କରେଇ ତତେ ଆମେ ପୁରା ମିନିଷ୍ଟର କରେଇଦେବୁ।
ମନ୍ତ୍ରୀ ହବାଟା ଫାଇନାଲ।
ଆଇଲା।
ସବୁ କରିଦବ?
ହଁ।
ତୁ ମତେ ଏମଏଲଏ କରିଦବୁ?
ପୁରା, ହଁ, ଏମଏଲଏ।
ଆଉ ତୁ ବାଦଲ ରାୟ ମତେ ବିବାହ କରିବୁ?
ଏ ଦେଲା, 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 ଦେଲା।
ବାଦଲ, ଏ ବାଦଲ, ମରିଗଲ ତମେ? ଆ ମାମୁଁ, ହେ ମାମୁଁ, ଆରେ ମତେ ମାରିବାକୁ ଆସି ନିଜେ ଏଠି ମରିଗଲ। ଏଇଟା ବି ମୋ ଆଖି ଦେଖିଛି, ଏଇ ଆଖି ଦିଟା ମୋର ସବୁ ଦେଖିଛି। ମୋ ସ୍ୱାମୀ ବିକା, ମୋ ଶଙ୍ଖା ଭଙ୍ଗା, ମୋ ସିନ୍ଦୁର ପୋଛା, ସବୁ ଏଇ ଆଖି ମୋର ଦେଖିଛି। ମୁଁ ମିଛ କହୁନି। ଏଇ ଲୁହକୁ ପଚାରିଲେ ସେ କହିବ ଆଖିର ଗପ। ଆରେ ପଚାର, ପଚାର ମତେ, ଏଇ ଲୁହକୁ ପଚାର, ସେ କହିବ ଆଖିର ଗପ। ପଚାର କାହିଁକି? ଏ ଲୁହକୁ ପଚାରିଲେ ସେ କହିବ ଆଖିର ଗପ।
ବିନ୍ଦୁ, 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 ବିନ୍ଦୁ।
ଏମିତିକା ଏ ଜୀବନ ବଦଳାଏ ନିଜ ବାଟ। ହୋ ପଲକରେ ଭାଙ୍ଗି ଦିଏ ସମ୍ପର୍କର ସୁନାହାଟ। ରକତ ବି ହୁଏ ଭାଗ, ପଣତ ବି ହୁଏ ଭାଗ। ରକତ ବି ହୁଏ ଭାଗ, ପଣତ ବି ହୁଏ ଭାଗ। ଭାଗ ଶେଷ ମିଳେ ମୁଠାଏ ଦୁଃଖ। ଲୁହରେ ଲେଖୁଛି ଆଖିର ଗପ, ଲୁହରେ ଲେଖୁଛି ଆଖିର ଗପ।
ଲୁହରେ ଲେଖୁଛି ଆଖିର ଗପ, ଲୁହରେ ଲେଖୁଛି ଆଖିର ଗପ।